ରେ କେତେ ବଡ଼ ଷଡ଼ଯନ୍ତ୍ର! ଉଫ୍, ମୁଣ୍ଡ ବାଡ଼େଇ ଦିଅନ୍ତି କି ତମମାନେ ବୁଝିପାରୁଛ ତ? ଏରେ ଯୋଉଠି ଜସ୍ମିନ ଭଳି ପିଲା ଆମ ସହିତ ନାଟକ କରୁଥିଲା, ଏ ବିଜୟଲକ୍ଷ୍ମୀ କ'ଣ ଭରସା କରିବା କୁହ, କ'ଣ ବିଶ୍ୱାସ? ଆରେ ମୁଁ ତ ଅପାକୁ ଏକଥା ବି କହିସାରିଲିଣି, ଯେତେ ଶୀଘ୍ର ପାରୁଛୁ ଏ ବିଜୟଲକ୍ଷ୍ମୀ ଘରୁ ବାହାର କର। କିନ୍ତୁ ନା, ସିଏ ଏବେ ବି ଆମ ଦିବ୍ୟ ଭଳିଆ ପୁରା ଇମୋସନାଲ ହେଇକି ଆକୁ ଦୃଷ୍ଟି ଦୃଷ୍ଟି କହୁଛି। କ'ଣ କରି ମଣିଷ, ମାନେ ଏଗୁଡ଼ାକ ଜୋଳାରେ ମରିଯାଆନ୍ତି। ଏ ପ୍ରତିମା ଆପା, ସୁନନ୍ଦା, ତମେ ଦି ଜଣ ଯଦି ଏ ଘରକୁ ବଞ୍ଚେଇବା କଥା ବଞ୍ଚାଅ, ନହେଲେ ଘର ଭୁଷୁଡ଼ି ଯିବ, ଭାସିଯିବ, ସଂସାର ଆଉ ରହିବନି। ହେଇ ପୁଣି ଏବେ ଦେଖ, ସେ ଚେଙ୍ଗ ଏଠି ଆସି ପହଞ୍ଚିଲାଣି। ଆରେ ମୁଁ ତ ଉଡ଼ା ଚଢ଼େଇଟା, ମୋର କ'ଣ ଅଛି? ଆଜି ଏଠି ବଇଛି, କାଲି ଉଡ଼ିକି ଆଉ କୁଆଡ଼େ ଚାଲିଯିବି। କିନ୍ତୁ ସେ ଚେଙ୍ଗ ଆଉ ବିଜୟଲକ୍ଷ୍ମୀ ମିଶିକି ଯଦି କିଛି ପ୍ଲାନ୍ କରି ଏ ଘର ସମ୍ପତ୍ତି ବାଡ଼ି ସବୁ ତାଙ୍କ ନାଁରେ କରିଦେଲେ, ତାପରେ କ'ଣ ହବ ବୁଝିପାରୁଛ ତ ପ୍ରତିମା ପାଇଁ ସୁନନ୍ଦା, ତମମାନଙ୍କ ଅବସ୍ଥା କ'ଣ ହବ ମୁଁ ସେଇ କଥା ଭାବୁଛି।
ସରିଲା?
ମାନେ?
ମାନେ ଯାହା କହିବାର ଅଛି ତମର ସରିଲା ନା ଆହୁରି କିଛି କହିବାକୁ ବାକି ଅଛି? ଯଦି ସରିଲା ତାହେଲେ ଯାଅ ଏଠୁ, ମତେ ନିଦ ଲାଗିଲାଣି। କ'ଣ ହେଲା, ଠିଆ ହେଲ କାହିଁକି? ଯାଅ ଏଠୁ।
ଖୁଡ଼ି, ମାମୁଁ ଏସବୁ କ'ଣ କହିଦେଇକି ଗଲେ? ତମେ ଜାଣିଛ ନା, ମାମୁଙ୍କ କଥା ଶୁଣି ସାରିଲା ପରେ ମତେ ବହୁତ ଡର ଲାଗିଲାଣି। ଏବେ କ'ଣ ହବ ଯେ?
ତାଙ୍କ କଥାକୁ ତୁ ଗୁରୁତ୍ୱ ଦେନି ସୁନନ୍ଦା। ଶୁଆକୁ ପାଠ ପଢ଼େଇଲା ଭଳିଆ ଅପା ତାକୁ ଯାହା ପାଠ ପଢ଼େଇଥିବେ, ସିଏ ଆମ ଆଗରେ ଆସି ସେୟା ହିଁ କହୁଥିବେ। ତୁ ବ୍ୟସ୍ତ ହନି, ଡେରି ହେଲେ ବି ଜସ୍ମିନର ସତଟା ଯେମିତି ପଦାକୁ ଆସିଲା, ଠିକ୍ ସେମିତି ଇଏ ବିଜୟଲକ୍ଷ୍ମୀ କି ଦୃଷ୍ଟି ଏଇ କଥାଟା ବି ନିଶ୍ଚୟ ପଦାକୁ ଆସିଯିବ। ଆଉ ଆମକୁ ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
ଏ ଦୃଷ୍ଟି, ଶୁଣ।
ବଇଲେ ମୁଁ ତତେ କେତେ ଥର କହିଛି ଲୋ ବୁଢୀ, ମୋ ନାଁ ଦୃଷ୍ଟି ନୁହଁ, ମୋ ନାଁ ହେଲା ବିଜୟ ଲକ୍ଷ୍ମୀ। ଆଉ ଯଦି ଏତେ ବଡ ନାଁ ତୁ ଡାକି ପାରୁନୁ ବୋଇଲେ ସଟିରେ ଲକ୍ଷ୍ମୀ ବୋଲି ଡାକ।
ଏଇ, ମୁଁ ତତେ ଲକ୍ଷ୍ମୀ ନାରାୟଣ ବୋଲି ଡାକି ପାରିବିନି, ମୁଁ ତତେ ଦୃଷ୍ଟି ଡାକିବି, ଦୃଷ୍ଟି। ଆଉ ତତେ ସେଇ ନାଁରେ ହିଁ ମୋ କଥା ଶୁଣିବାକୁ ପଡ଼ିବ। ଶୁଣ, ଆଜି ଏ ଘରେ ସମସ୍ତଙ୍କ ପାଇଁ ତୁ ଖାଇବା ପାଇଁ ରୋଷେଇ କର।
କିଅଣ ବଇଲେ ରୋଷେଇ ଆଉ ମୁଁ? ନାଇଁ ନାଇଁ ନାଇଁ, ମୋ ଗାଁରେ ମୋ ଜେଜେମା ସବୁବେଳେ ମତେ ରୋଷେଇ କରିକି ଦିଏ, ଆଉ ମୁଁ ଦିନ ସାରା ଶୁଖୁଆ ବିକିକି ଆସିଲେ ଆରାମରେ ପେଟେ ଖାଇଦିଏ। ବେଇଲେ ତମର ଯଦି ମୋ କଥା ବିଶ୍ୱାସ ହଉନି, ଏଇ ଚେଙ୍ଗକୁ ପଚାର, ଇଏ ତମକୁ ସବୁ କଥା କହିଦବ।
ହଁ ଜେଜେମା, ମୁଁ ନିଜେ ସାକ୍ଷୀ।
ଏଇ, ତୋ କାମ ତୁ ନିଜେ କର। ଘର ଦ୍ୱାର ଚାରିଆଡ଼େ ଭଲ କରି ସଫା କର କହିଦଉଛି, ନହେଲେ ଦିବୁ କହି ତୋ ଚାକିରି ଖାଇଦେବି। ଶୁଣିକି ମାତାଲ ସାକ୍ଷୀ କହିଲା କଣ ନା, ହଁ ଜେଜେମା ମୁଁ ସାକ୍ଷୀ।
ବେଇଲେ ତା ଉପରେ ରାଗିଲେ କିଅଣ ହବ ରେ ବୁଢୀ? କହିବୁ ଯଦି ମୁଁ ଘଣ୍ଟେ ଭିତରେ ବୋଝେ ଶୁଖୁଆ ବିକି ଦେଇ ଆସିବି, କିନ୍ତୁ ଏ ରୋଷେଇ ଫୋଷେଇ ମୋ ଦ୍ୱାରା ଜମା ହେଲେ ହବନି।
କଣ କହିଲୁ? ରୋଷେଇ ହବନି? ଚୁପଚାପ ଯାଇ ରୋଷେଇ କର, ନହେଲେ ଆଜି ତୋର ଖାଇବା ବନ୍ଦ। ମତେ ତେରି ମେରି ଦେଖେଇ ହଉଛି, କହିଲା କଣ ନା ମତେ ରୋଷେଇ ଆସିବନି। ମୁଁ ଏଇଠି ବସିବି, ଦେଖିବି କେମିତି ତୋ ହାତରେ ରୋଷେଇ ହବନି। ରୋଷେଇ କର।
ସମସ୍ତଙ୍କୁ ବଳେଇ ଗଲି ସିନା, ଲାଗୁଛି ଜେଜେମାଙ୍କୁ ବଳେଇ ପାରିବିନି ବୋଧେ।
ଆରେ ଠିଆ ହେଇ ଭାବୁଛୁ କଣ? ଯା ରୋଷେଇ କର।
ହଁ ହଁ, କରୁଛି କରୁଛି। ଏ ଚେଙ୍ଗ, ଆମ ସାହାଯ୍ୟ କର। କି ଭାଗ୍ୟ ଆଜି ମୋର, ଏତେ ଦିନ ପରେ ମୁଁ ଆଜି ମୋ ନିଜ ହାତରେ ମୋ ପରିବାର ଲୋକଙ୍କ ପାଇଁ, ମୋ ଦିବ୍ୟ ବାବୁଙ୍କ ପାଇଁ, ସମସ୍ତଙ୍କ ପାଇଁ ରୋଷେଇ କରୁଛି। କେତେ ଶାନ୍ତି ଲାଗୁଛି ଆଜି ମୋତେ।
ଚେଙ୍ଗ, ଆଇଲୁ ଏଠିକି ଆ।
ଆରେ ରୁହ ଜେଜେମା, ଏବେ ବହୁତ ବ୍ୟସ୍ତ ଅଛି ମୁଁ। ଏ ସମୟରେ ମୁଁ ତମ କଥା କିଛି ଶୁଣିପାରିବିନି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।